ନମସ୍କାର, ଆମେ ଆଜି ଅଛୁ କଙ୍କାଳ ହାଟ। ଦେଖନ୍ତୁ କିପରି ରହିଛି ଦୃଶ୍ୟ, ଦେଖିପାରୁଥିବେ। ଏଠି ସବୁ ଜିନିଷ ମିଳିଯାଉଛି ହାଟର ବିଭିନ୍ନ। ମୟୂର ଚୂର ସବୁ ମିଳୁଛି ଏଥିରେ, ଦେଖିପାରୁଥିବେ। ଆୟୁର୍ବେଦିକ ସବୁ ଜିନିଷ ଦେଖନ୍ତୁ, ଆୟୁର୍ବେଦିକ ସବୁ ଜିନିଷ ମିଳିଯାଉଛି ଏଠି। ଚପଲ ଦୋକାନ। କ'ଣ କିଣିବ କି? ହୁଁ, ପ୍ୟାକିଂ କରୁଛନ୍ତି ଯିବା ପାଇଁ। ଆମେ ସେଠି ଚପଲ କିଣିବା ପାଇଁ ଲୋକଙ୍କ ଭିଡ଼ ଜମିଛି। ଦେଖନ୍ତୁ, ଅନ୍ୟ ପାଖକୁ ଯାଉଛୁ ଆମେ। ଚପଲ କିଣୁଛନ୍ତି।
ବଢିଆ ଚେହେରା ପୁରା ମଧ୍ୟ।
ଆଉ ଜଣେ ଆସିଲେ ଚପଲ କିଣିବା ପାଇଁ। କେତେ ଟଙ୍କା?
230।
230।
କେତେ ନମ୍ବର ସାଇଜ ଏଟା? 6 ନମ୍ବର ସାଇଜ। ପିନ୍ଧୁନ, ମାପ ଗୋଡ଼କୁ ହେଲେ ଦବ ନା ଆଉ। କେତେ ବର୍ଷ ପିଲା? ହଁ, ଆସ।
ଦେଖନ୍ତୁ, ଏଠି ଚପଲ ଭେରାଇଟି ସବୁ ମିଳିପାରିବ। ଯେହେତୁ ହାଟ, ସମସ୍ତେ କିଣିବା ପାଇଁ ଆସୁଛନ୍ତି।
220।
ଦେଖନ୍ତୁ, ଏଠି ସବୁ ଟର୍ଚ ଇତ୍ୟାଦି ମିଳିପାରୁଛି। ଦେଖନ୍ତୁ, କିଣିପାରିବେ।
ସାଇକେଲ ପାଖ ନା।
ଏଠି ଶାଢ଼ୀ ସବୁ ମିଳୁଛି, ଡ୍ରେସ୍ ସବୁ ଏ ଧାଡ଼ିରେ ସବୁ ମିଳିପାରିବ। ସମସ୍ତେ କିଣା ବିକା କରୁଛନ୍ତି। ଦେଖନ୍ତୁ, କିଛି ଏପଟେ ଏଇପଟେ ଦୃଶ୍ୟ ରହିଛି। କିଣା ବିକା, ଶାଢ଼ୀର ରେଟ୍ ବୋଲଚାଲ ବି ହେଇପାରିବ। ଚାଲନ୍ତୁ, ଏପଟେ ଦୃଶ୍ୟ ଏମିତି ରହିଛି। ଡ୍ରେସ୍ ସବୁ ଏଇଠି ମାର୍କେଟରେ ଏଇଭଳିଆ ଚାଲିଛି। ଆପଣ ହାଟର ଦୃଶ୍ୟ ଦେଖିପାରୁଛନ୍ତି। ଆମେ ଏବେ ରସି ହାଟରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ସମସ୍ତେ ବ୍ୟସ୍ତ ଅଛନ୍ତି ପିଆ ପିଇରେ ସମସ୍ତେ, ଦେଖିପାରୁଥିବେ। ସବୁ ଭିଡ଼ ଜମି ଯାଇ ଧାଡ଼ିକିରି ବସି ପଡ଼ୁଛନ୍ତି ରସି ହାଟରେ। ଏଟା କ'ଣ? ଏଟା କ'ଣ ରସି ଏଇଟା ନା କ'ଣ ଏଇଟା? ମୁଁ ଜାଣିନି। ଏଇଟା ସବୁ ରସି ନା କ'ଣ? ଆଚ୍ଛା, ଏଟା କ'ଣ ତିଆରି ହୁଏ? ମୁଁ ସେଇଟା କ'ଣ ତିଆରି ହୁଏ? କ'ଣ ତିଆରି ହୁଏ ଏଇଗୁଡ଼ା? ହୁଁ? ଚାଉଳ ଆଉ କ'ଣ କ'ଣ? ହୁଁ, ଆଚ୍ଛା, ଏ ରାନୁ କୁହନ୍ତି ବା। ଦେଖନ୍ତୁ, ଏଇଠି ରାନୁ କରୁଛନ୍ତି, ତାଙ୍କର ମଳିକା କୁହାଯାଏ। ଏପଟେ ଏମିତି ଦୃଶ୍ୟ ରହିଛି ହାଟର, ଦେଖିପାରୁଥିବେ। ଏଇଟା ମଳିକା ବିକ୍ରି କରୁଛନ୍ତି ଧାଡ଼ିକିନା। ଏବେ ହାଟ ବନ୍ଦ ହେଇଗଲାଣି, କିଛି ଅଂଶରେ ଘରକୁ ଯିବା ପାଇଁ ସବୁ ବାନ୍ଧି ସାରିଲେଣି। ଦେଖନ୍ତୁ, ଡ୍ରେସ୍। ରସି ସରିଗଲା, ତାଙ୍କର ବିକ୍ରି କରି ଘରକୁ ଯାଉଛନ୍ତି ଏବେ, ଦେଖିପାରୁଥିବେ। ଏମିତି ରାସ୍ତାର ହାଟର ଦୃଶ୍ୟ ରହିଛି, ଦେଖନ୍ତୁ। ହାଟରେ ସମସ୍ତେ କିଣା ବିକା ମୂଲଚାଲ ହେଉଛି।
ଭାଇ, ହ୍ୱାଇଟ୍ ସାର୍ଟଟା।
ଦେଖନ୍ତୁ, ହାଟର ଦୃଶ୍ୟ କିପରି ରହିଛି।
କରି କରି ଯାଉଛ।
ହଁ, ଦେଖନ୍ତୁ କିପରି ରସଗୋଲା ବିକ୍ରି ହେଉଛି। କେହି ସୁଧିବାର ନାହିଁ। ଆମେ ଏମିତି ହାଟର ଦୃଶ୍ୟ ରହିଛି।
ହବନି ନା ହବ।
ଦେଖନ୍ତୁ, କୋଉଠି ଅଛନ୍ତି ଆମେ ଜାଣିନୁ। ଦେଖନ୍ତୁ, ଆମେ ହାଟ ବୁଲୁଛୁ, ଦେଖିପାରୁଥିବେ ସବୁ ଧାଡ଼ି କରିନା ଜିନିଷପତ୍ର ରଖିଛନ୍ତି। ଦେଖନ୍ତୁ, ଏ ଚପଲ ଦୋକାନ। ଭାଇ, ବେପାର ଭଲ ହେଇଛି ଆଜି? ଭଲ ହେଇଛି? କେମିତି, ଭଲ ବେପାର ହେଇଛି ତ? ଦେଖନ୍ତୁ, ହାଟ ଦୋକାନରେ ବେପାର କରି ଭାଇ ଆମର।
100 ଟଙ୍କା ଚପଲ ଅଛି କି?
ଭାଇ ଜଣେ 100 ଟଙ୍କା ଚପଲ ମାଗୁଛନ୍ତି।
100 ଟଙ୍କା ଚପଲ ଅଛି କି? ହଁ, ଅଛି ନା ନାଇଁ କହ ଭାଇ? 100 ଟଙ୍କା ଚପଲ ଅଛି ନା ନାଇଁ? କଣ କହୁଛୁ?
ସବୁ ବିହନ ମିଳିଥାଏ। ଏ ପାଖାପାଖି ଅଞ୍ଚଳ ବିହନ ହିଁ କିଣିକି ନେଇଥାନ୍ତି। ଏଠି ଡାକୁଛନ୍ତି ବାଇଗଣ 15, ବିଲାତି ସବୁ କିଣା ବିକା ଚାଲିଛି, ପନିପରିବା।
ସାଇକେଲ ଚାବି ସହ କୋଉଠି ପୁରେଇ ଦେଲି ପାଉନି ପୁରା ପଇସା ପୁରେଇ ପଇସା ସହ।
ଇଏ ଚାବି କୋଉଠି ହଜି ଦେଇଛନ୍ତି, ହାଟ ଆସିଥିଲେ।
ପଇସା ସହିତ ଚାବି ଧରୁଛି ସେଇଠି ଯଦି ଭିତରେ ପୁରେଇ ଦେଲେ ପୁରେଇ ଦେବେ।
ଆଳୁ ପନିପରିବା ଏଠି ମାର୍କେଟ, ସମସ୍ତେ ଆଳୁ ପନିପରିବା ବିକ୍ରି କରୁଛନ୍ତି। ଭାଇ, ଦେଖନ୍ତୁ, ଏଠି ତାଙ୍କର ସବୁ ଓଲି, ବାଇଗଣ, ରସୁଣ, ଅଦା ସବୁ ରଖିଛନ୍ତି। ବିଲାତି, ଭେଣ୍ଡି, ବାଇଗଣ, କଲରା ସବୁ ଏଠି ବିକ୍ରି କରୁଛନ୍ତି ଆମର ଜଣେ ଯୁବ ଚାଷୀ। ଦେଖନ୍ତୁ କିପରି। ଭାଇ, ଆଜି କେମିତି ବେପାର ହେଇଛି? ଦାମ କେମିତି ରହିଛି? ଦେଖନ୍ତୁ, ଏଠି ଆମର ଯୁବ ବେପାରୀ ଯିଏକି ଆମର ଅଞ୍ଚଳର ନାଁ କମେଇଛନ୍ତି। ଭାଇ, ଆଜି ମାର୍କେଟ ରେଟ୍ କେମିତି ଅଛି? କୋଉଟା କେତେ ରେଟ୍ କୁହନ୍ତୁ ଟିକେ।
ଟମାଟୋ 30, ଭେଣ୍ଡି 40, ବାଇଗଣ 40, କଲରା 40। 35।
କୋଉଟା 35? ଆଚ୍ଛା, ଆଜି କେମିତି ବେପାର ହେଲା ଟିକେ ସେ ବିଷୟରେ କୁହନ୍ତୁ।
ବେପାର ଆଜି ଭଲ ନାହିଁ।
କାହିଁକି?
ଆଜି ଲୋକ ସବୁ ଶସ୍ତା ବୁଝୁଛନ୍ତି ଆଉ ମାନେ ଯେତେ ଶସ୍ତା ହେବ ଭଲ। ଖରାଦିନ ପନିପରିବା ଶସ୍ତା ହେବେ ନା। ତାହେଲେ ଟିକେ ରେଟ୍ ହେଲେ କମ୍ ରେଟ୍ ରହୁଛି ଆଉ।
ଆପଣ କେତେ ବର୍ଷ ହେଲାଣି ୟଙ୍ଗ ଯୁବକ, ଚାଷ ଯୋଉ ଆପଣ ବେପାର ଏଇ ଲାଇନରେ କେମିତି ଆସିଲେ ଟିକେ କୁହନ୍ତୁ।
ବେପାର ଲାଇନ୍ ହେଉଛି ଆରମ୍ଭ ବିଜନେସ୍, ହଁ, 35 ଟଙ୍କା ଆରମ୍ଭ କରୁ କରୁ ବିଜନେସ୍।
ଆଚ୍ଛା, ଚାଲିଛି ଆଉ। ଭଲ ଦୁଇ ପଇସା ଇନକମ୍ କରିପାରୁଛନ୍ତି? ଇନକମ୍ କରିପାରୁଛନ୍ତି? ଆଚ୍ଛା, ଦେଖନ୍ତୁ କିପରି ବଜାର ଦର ଅଛି। ଜୈବିକ ପଦ୍ଧତିରେ ବିକ୍ରି ହେଉଥିବା କେନ୍ଦ୍ରଟି ଦେଖିବା କେମିତି ବିକ୍ରି ହେଉଛି। ଜୈବିକ ଉତ୍ପାଦିତ ବିକ୍ରୟ କେନ୍ଦ୍ର ଏଇଟା। ଦେଖନ୍ତୁ କେମିତି ବ୍ୟାନର ମାରି ସେମାନେ ବିକ୍ରି କରୁଛନ୍ତି ମାର୍କେଟରେ। ଦେଖିବା। ଦେଖନ୍ତୁ, ତାଙ୍କୁ ଡାକିକିରି ଗୁଆଖିକି ଦଉଛନ୍ତି।
କାକୁଡ଼ି କେତେ ଭାଇ?
କାକୁଡ଼ି 30 ଟଙ୍କା।
କାକୁଡ଼ି 30 ଟଙ୍କା ରହିଛି।
ଛୋଟ ହଉ, 500 ଦିଅ।
ଦେଖନ୍ତୁ କେମିତି ବିକ୍ରି କରୁଛନ୍ତି ହାଟରେ।
କାକୁଡ଼ି କେତେ? 3 କିଲୋ।
ସମସ୍ତେ କିଣା ବିକା କରୁଛନ୍ତି। ଦେଖନ୍ତୁ, ହାଟର ଦୃଶ୍ୟ ଏପରିକା ଅଛି, ପନିପରିବା ମାର୍କେଟ। ଦେଖନ୍ତୁ, ଏଇଟା ବାଇଗଣ କେତେ ଟଙ୍କା?
ବାଇଗଣ 20 ଟଙ୍କା।
20 ଟଙ୍କା, 20 ଟଙ୍କା ଏଠି ମାର୍କେଟରେ ରହିଛି।
ଦେଖିପାରୁଛନ୍ତି। ଏଇଭଳିଆ ହାଟର ଦୃଶ୍ୟ ରହିଛି, ଦେଖିପାରୁଥିବେ। ଭେଣ୍ଡି ଏଠି ଆମ ଭାଇ ଜଣେ ଦେଉଥିଲେ। ଏମିତି ଚାଲିଛି ଆମ ହାଟ। ହାଟର ଦୃଶ୍ୟ ଏଇଟା ରହିଛି। ଦେଖନ୍ତୁ କେତେ ପାଣି କଖାରୁ ଏଇଠି ବିକ୍ରି ହେଉଛି। ଦେଖନ୍ତୁ, ରଖାହେଇଛି। ଏଭଳି ହାଟର ଦୃଶ୍ୟ ରହିଛି। ଆସନ୍ତୁ ଆଗକୁ। ଏପଟେ ଶୁଖୁଆ ମାର୍କେଟ, ଶୁଖୁଆ ସବୁ ଏଠି ବିକ୍ରି ହେଉଛି। ଏଇ ଲାଇନରେ ଶୁଖୁଆ ଖାଲି। ଆସନ୍ତୁ ଆଗକୁ ଯିବା, ଦେଖିବା ଆଉ କ'ଣ କ'ଣ ରହିଛି। ଏଇଟା କଂସା ବାସନ ଏପଟେ ବିକ୍ରି ହେଉଛି। ତାପରେ ଦେଖନ୍ତୁ, ଏଠି ହାଟର ଦୃଶ୍ୟ ରହିଛି।
ନା, ଘରକୁ ଯାଇପାରିବୁ? କ'ଣ କରୁଛ?
ଗୋଟେ ପିଲାଟା ଏପଟେ ଆସିଛି ତ। ଦେଖନ୍ତୁ, ହାଟ ଦୃଶ୍ୟ କିପରି ରହିଛି। ହାଟ ଏଠି ବିକ୍ରି କରାଯାଉଛି। ଦେଖିପାରୁଛନ୍ତି, ନବଗ୍ରହ ଉପରେ ସବୁ।
ଆପଣଙ୍କ ଯେକୌଣସି କାର୍ଯ୍ୟ ସଫଳ ହେବ। ଏହି ମୁଦିର ଉପକାରିତା: ଭାଇ ଭାଇ ଭିତରେ ଦ୍ୱନ୍ଦ୍ୱ ଥିଲେ କୋର୍ଟ କଚେରୀ ମକଦ୍ଦମାରେ ବିଜୟୀ, ପିଲାଙ୍କ ପାଠ ପଢ଼ାରେ ବିକାଶ, କାମ ଧନ୍ଦାରେ ମନୋନିବେଶ, ସ୍ୱାମୀ ସ୍ତ୍ରୀ ମଧ୍ୟରେ ଝଗଡ଼ା ଥିଲେ ଏବଂ ଆୟ 10 ଟଙ୍କା ବ୍ୟୟ 20 ଟଙ୍କା ହେଉଥିଲେ ଏହି ଗ୍ରହ ମୁଦି ପିନ୍ଧି ଉପକାର ପାଇପାରିବେ।
ହାଟର ଭିଉ କେମିତି ରହିଛି। ଦେଖନ୍ତୁ, ଅଷ୍ଟଧାତୁ ଏଥିରେ ବିକ୍ରି।
ପ୍ରିୟ ଓଡ଼ିଶାବାସୀଙ୍କୁ ମୋ ନମସ୍କାର। ଆପଣଙ୍କୁ ଆମ ପ୍ରେମ ଭରା ଅଭିନନ୍ଦନ। ଏହି ଧାଁ ଧପଡ଼ ଜୀବନରେ ଆପଣଙ୍କୁ ଯେକୌଣସି କାମରେ ଅବହେଳା ପରିଲକ୍ଷିତ ହେଉଛି କି?
ଅଷ୍ଟଧାତୁ।
ମନଟା ସୁଖରେ ରହୁନାହିଁ? ବହୁ ଦିନ ଧରି ରୋଗଗ୍ରସ୍ତ ହୋଇ ରହିଛନ୍ତି କି? ଯେତେ ପରାମର୍ଶ ପରେ ବି ଭଲ ହେଉନାହିଁ? ପୂର୍ଣ୍ଣିମା, ସଂକ୍ରାନ୍ତି, ଗ୍ରହଣ ଦିନମାନଙ୍କରେ ପ୍ରସ୍ତୁତ 12ଟି ରାଶିକୁ ନେଇ ଉଚିତ ଧାତୁ।
ବରା ବୋଲର ଏଠି ଆମେ କିଣିକି ଯାଉଛୁ। ଦେଖନ୍ତୁ କିପରି ରହିଛି ହାଟ।
ନା, ଖାଲି ଇଏ ଦେଇଦିଅ,
ଆଉ କାହାକୁ ଦେଉଛନ୍ତି ଭାଇ? କ'ଣ କ'ଣ କିଣିଲ ହାଟରୁ ଆଜି? ହାଟରୁ ଆସିଥିଲ?
ଖାଲି ବାଇଗଣ, ବିଲାତି ଗୁଡ଼ା।
ପନିପରିବା ନେବା ପାଇଁ ଆସିଥିଲ। ରେଟ୍ କେମିତି କେମିତି ରେଟ୍ ଅଛି ପନିପରିବା?
30 ଟଙ୍କା।
ଆଉ କ'ଣ?
ବିଲାତି 30, ବାଇଗଣ 30।
ବ୍ୟାଗ୍ ତ ଫୁଲ୍ କରିପାରିଲନି।
ପରିବା ନାହିଁ ହାଟରେ ପରା।
ହଉ।
6ଟା ହେଲାଣି ଟାଇମ୍।
ହଉ, ଯାଆନ୍ତୁ।
ବାସିରେ ନେବା ପାଇଁ।
ସମସ୍ତେ ଏଇନା ପନିପରିବା। କ'ଣ କ'ଣ ଧରିଲ?
ଯାଇଥିଲୁ ବାହାର ଆଡ଼େ ସବୁ ଜିନିଷ।
ବାହାରକୁ ଯାଇଥିଲ? ହାଟ କେମିତି ପଳେଇ ଯାଇଥିଲ?
କାମାକ୍ଷାରେ କାମ।
ଆଚ୍ଛା। ଅଛୁ।
ଗାଡ଼ି କୋଉଟା?
ଏଇଟା।
ଆମର ଗୋଟେ ବସେଇ ଦିଅ।
ହୁଁ।
ଆମର ଗୋଟେ ଗଲନି ଜାଗା।
ହଉ।
ହଁ, ଏଇଠି ଗୋଟେ ଗାଡ଼ି, ପୁଅ ସାଙ୍ଗରେ ବସି ପଡ଼।
ଦେଖନ୍ତୁ, ଏଇଭଳିଆ ଦୃଶ୍ୟ ହେଇଛି। ହାଟ ସରିଲା ପରେ ସବୁ ଲୋଡ୍ ଫୋଡ୍ କରିକିନା ଯାଉଛନ୍ତି ଘରକୁ। ଏବେ ସମସ୍ତେ ହାଟ ସରିଲା ପରେ ସମସ୍ତେ ଅନଲୋଡ଼ କରିକିନା ଘରକୁ ଯିବେ। ହାଟ ଶେଷ ହେଇ ଆସିଲାଣି।